ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କହିବେ, ତମର ଏମିତି ଅବସ୍ଥା କିଏ କିଏ କଲା? ସାଗର ଯିଏ ବି କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି। ଏପଟେ ମୁରଲି ରଙ୍ଗିଲା ସାଇରନ୍କୁ ଠାରିଦେବେ ଆଉ ରଙ୍ଗିଲା ସାଇରନ୍ ଘରୁ ବାହାରକୁ ଯିବେ ଆଉ ସେଠି ଗୋଟେ ସ୍ତ୍ରୀ ଲୋକ ସେଠି ଥିବେ। ଆଉ ରଙ୍ଗିଲା କହିବେ, ତମକୁ ମନେ ଅଛି ତ କ'ଣ କରିବାକୁ ପଡ଼ିବ? ତାପରେ ସେ ସ୍ତ୍ରୀ ଲୋକ ଉତ୍ତର ଦେବେ କି, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୋତେ ମୁରଲି ଯେମିତି କହିଛନ୍ତି ମୁଁ ସେମିତି ହିଁ କରିବି। ତାପରେ ସେ ସ୍ତ୍ରୀ ଲୋକ ଭିତରକୁ ଯିବେ, କହିବେ, ଇଏ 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 ପୋଡ଼ା ମୁହିଁ ମୋ ସ୍ୱାମୀକି ଖାଇଗଲା। ମୋ ସ୍ୱାମୀ ମୋତେ ଛାଡ଼ିକି ଆ ପାଖକୁ ଆସିଥିଲେ, ଇଏ ମାରିଦେଲା ମୋ ସ୍ୱାମୀକି, ଖାଇଗଲା ମୋ ସ୍ୱାମୀକି। ତାପରେ ରକି ଜେନିଆ ପାଖକୁ ଯାଇ କହିବେ, ଜେନିଆ, ଇଏ କିଏ? ତାପରେ ଜେନିଆ କହିବେ, ମୁଁ ଜାଣିନି। ତାପରେ ରକି କହିବେ, ଜେନିଆ, ରୁମ୍ରେ ଯାହା ଅଛି ତୁମେ ବାହାନା କରିକି ଯାଅ, ସେ ପ୍ରମାଣ ନଷ୍ଟ କର। ଯଦି ପୋଲିସ ଆସିଲେ ଆମେ ଦୁଇ ଜଣ ଫସିଯିବା। ଶାରଦା କହିବେ, ରକି, ତୁ କ'ଣ କଥା ହେଉଛୁ ଜେନିଆ ସହିତ? ତାପରେ ରକି କହିବେ, ନାଇଁ ବଡ଼ ମା, ଜେନିଆର ଦେହ ଟିକେ ଭଲ ଲାଗୁନଥିଲା ତ। ତାପରେ ଜେନିଆ ମୁଣ୍ଡ ବୁଲେଇବାର ନାଟକ କରିବେ, ତାଙ୍କୁ ତୃଷ୍ଣା ଆଉ ପ୍ରୀତି ନେଇକି ରୁମ୍ରେ ଛାଡ଼ିବେ। ତୃଷ୍ଣା କହିବେ, ମୁଁ ତୁମ ପରିସ୍ଥିତି ଏବେ ବୁଝିପାରୁଛି ଜେନିଆ, ହେଲେ ମୁଁ ତୁମକୁ ଏତିକି କହିବି ଯେ ତୁମେ ଯେତିକି ପାରୁଛ ନିଜକୁ ସମ୍ଭାଳ। ତାପରେ ଜେନିଆ ମନେ ମନେ ଭାବୁଥିବେ, ମୋତେ ସେ ପ୍ରମାଣ ନଷ୍ଟ କରିବାକୁ ପଡ଼ିବ। ପ୍ରୀତି କହିବେ, ଜେନିଆ, ତୁ କ'ଣ ଭାବୁଛୁ? ତାପରେ ଜେନିଆ କହିବେ, ମୁଁ ଏବେ ଏକୁଟିଆ କିଛି ସମୟ ରହିବାକୁ ଚାହୁଁଛି, ମୋତେ ଭଲ ଲାଗିବ। ତାପରେ ସେମାନେ ଗଲା ପରେ ଜେନିଆ ରୁମ୍ ଭିତରୁ ଟାଉଲ୍ ଆଣିକି କହିବେ, ସାଗର ଡେଡ଼୍ ବଡ଼ି ଏଇଠି ଥିଲା, ହେଲେ ସାଗର ବାହାରକୁ ଗଲା କେମିତି? ତାହେଲେ ତାଙ୍କୁ ନେବାକୁ କିଏ ଗୋଟେ ହେଲ୍ପ କରିଛନ୍ତି, ହେଲେ କିଏ ସେ? ଏପଟେ ମୁରଲି କହିବେ, ସାଇରେନ୍, ରଙ୍ଗିଲା କ'ଣ ଠିକ୍ ଅଛି ତ? ତାପରେ ସେ ଜେନିଆଙ୍କ ରୁମ୍କୁ ଆସିକି ସାଗରଙ୍କର ମୁଖା ପିନ୍ଧିକି ଜେନିଆକୁ ଡରେଇବେ। ଆଉ ଜେନିଆ ସାଗରକୁ ଦେଖିବେ। ଜେନିଆ କହିବେ, ସାଗର, ତମେ ଏଇଠି? ହଁ, ମୁଁ ଏଠି। ତମେ ତ ମରିଯାଇଛ, ତମ ଡେଡ଼୍ ବଡ଼ି ତଳେ ପଡ଼ିଛି। ମରିଯାଇଛି ନୁହଁ, ତୁ ମୋତେ ମାରିଦେଇଛୁ। ମୁଁ ମୋ ପ୍ରତିଶୋଧ ନେବାକୁ ଆସିଛି, ତୋତେ ମାରିକି ମୁଁ ମୋ ପ୍ରତିଶୋଧ ନେବି। ଜେନିଆ କହିବେ, ନାଇଁ ସାଗର, ମୋତେ ମାରନି। ସାଗର କହିବେ, ମୁଁ ତୋତେ ମାରିବି, ମୁଁ ମାରିକି ମୋତେ ମୋ ନିଜକୁ ନ୍ୟାୟ ଦେବି। ଆଉ ସେପଟେ ମୁରଲି କହୁଥିବେ, ମୋତେ ଲାଗୁଛି ଜେନିଆ ଯେତେବେଳେ ଜାଣିଛନ୍ତି ତାଙ୍କର ପ୍ରଥମ ୱାଇଫ୍ ଅଛନ୍ତି ବୋଲି, ସେ କଥା ଜାଣିକି ଜେନିଆ ସାଗରକୁ ମାରି ଦେଉଛନ୍ତି। ହେଲେ ଜେନିଆ କେମିତି ସାଧା ସିଧା ଝିଅ ହେଇକି ୟାକୁ ଏକୁଟିଆ ମାରିପାରିବେ? ନିଶ୍ଚୟ ଜେନିଆକୁ କିଏ ହେଲ୍ପ କରିଛି, ହେଲେ ସେ କିଏ? ତାପରେ ସେଇ ଟାଇମ୍ରେ ଜେନିଆ ଆସିବେ ଦୌଡ଼ିକି, କହିବେ, ରକି, ରକି, ମୋତେ ମାରିଦେବ ରକି, ରକି, ମୁଁ ସାଗରଙ୍କ ଉପରେ ଦେଖିଛି। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁବେ ଜେନିଆକୁ। ରକି, ସାଗର ମୋତେ କହିଲେ କି ମୁଁ ଯାଇକି ସତ କଥା କହିଦେବି, ନହେଲେ ସେ ମୋତେ ମାରିଦେବେ। ତାପରେ ମୁରଲି ସେଠିକି ଆସିବେ, କହିବେ, ମୋତେ ଲାଗୁଛି ତୁମେ ସାଗରଙ୍କ ଭୂତ ଦେଖିକି ଆସିଛ। କୁହନ୍ତି କିଛି ଆଶା ରହିଗଲେ ତାଙ୍କ ଆତ୍ମା ଘୁରି ବୁଲେ। ତାପରେ ଜେନିଆ କହିବେ, ଆକ୍ଚୁଆଲି ମୁଁ ହିଁ ସାଗରକୁ ମାରିଦେଇଛି ଆଉ ଏଥିପାଇଁ ରକି ମୋତେ ହେଲ୍ପ କରିଛନ୍ତି। ତାପରେ ରକି ଭାବିବେ, ଜେନିଆଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେ ଏମିତି ସବୁ ସତ କଥା କ'ଣ ସମସ୍ତଙ୍କ ଆଗରେ କହିଦେଉଛନ୍ତି? ତାପରେ ମୁରଲି କହିବେ, ଇଏ ଗୋଟେ ମର୍ଡ଼ରର, କ୍ରିମିନାଲ୍। ତମେ ସିନା ଏବେ ତାଙ୍କୁ ଆଶ୍ଚର୍ଯ୍ୟ ହେଇକି ସମସ୍ତେ କାହିଁକି ଦେଖୁଛ? ତମେ ସିନା ତାଙ୍କୁ ଏବେ ଜାଣିଲ, ଆଉ ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି ରଖିକି। ତୃଷ୍ଣା, ତମେ ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖନି। ତମକୁ ମୁଁ ସେତେବେଳେ କାହିଁକି ଡାକୁଥିଲି ଏଇଆ ଜାଣିବାକୁ ଚାହୁଁଥିଲ ନା? କାହିଁକି ନା ମୁଁ ରକି ବିଷୟରେ ଏଇ ସତ କଥା କହିବାକୁ ଚାହୁଁଥିଲି। ଏବେ ଦେଖ, ରକି ବିରୁଦ୍ଧରେ ଏବେ ହିଁ ସବୁ ସତ ଜଣାପଡ଼ିଗଲା। ଏବେ କ'ଣ ତମେ ଚାହୁଁଛ ଏଇଭଳିଆ କ୍ରିମିନାଲ୍ ମର୍ଡ଼ରରକୁ ତମେ ମ୍ୟାରେଜ୍ କରିବ? ତାପରେ ତୃଷ୍ଣା ତାଙ୍କ ଭାଇକି ଅନେଇବେ ଆଉ ସେଇ ଟାଇମ୍ରେ ରକି ଆସି କହିବେ, ତୃଷ୍ଣା, ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର, ମୁଁ କିଛି ବି କରିନି। ତାପରେ ତୃଷ୍ଣାଙ୍କ ଭାଇ ଭାବିବେ, ଏଇଟା ହିଁ ମୋତେ ସମ୍ପୂର୍ଣ୍ଣ ଭଲ ସୁଯୋଗ, ମୋତେ ରକି ଜୀବନରୁ ଆଉ ଏ ଘରୁ ମୋ ଭଉଣୀକୁ ଏଇ ସୁଯୋଗରେ ଉଦ୍ଧାର କରିବାକୁ ପଡ଼ିବ, ଦୂରେଇ ଦେବାକୁ ପଡ଼ିବ। କୃଷ୍ଣା କହିବେ, ତୁ ମୋ ଭଉଣୀ ପାଖକୁ ଆସନା, ଏ ଘର ସାଙ୍ଗରେ ତା'ର କିଛି ବି ସମ୍ପର୍କ ନାହିଁ ଆଉ ଏ ବାହାଘର ହେଇପାରିବନି। ଆଉ ରୁବିଙ୍କ ମମ୍ ସେଇ ଟାଇମ୍ରେ ଭାବିବେ, ମୁରଲି ଏତେ ଖୁସି କାହିଁ ହେଉଛନ୍ତି? ଏଇଟା ମୁରଲିଙ୍କର ପ୍ଲାନ୍ ନୁହେଁ ତ ବାହାଘର ଭାଙ୍ଗି?